ମାତା ଲକ୍ଷ୍ମୀଙ୍କର ମୁଦି। ଜଣେ ନିର୍ଦ୍ଧନ ବ୍ୟକ୍ତି ଥିଲେ। ସେ ସବୁବେଳେ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା କରୁଥିଲେ। ଥରେ ସେ ଦୀପାବଳିରେ ମାତା ଲକ୍ଷ୍ମୀଙ୍କର ଭକ୍ତି ଓ ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା କଲେ ଏବଂ ତାଙ୍କର ଆରାଧନାରେ ମାତା ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହେଲେ। ଆଉ ହଠାତ୍ ତାଙ୍କ ସମ୍ମୁଖରେ ମାତା ଲକ୍ଷ୍ମୀ ପ୍ରକଟ ହୋଇ ଭେଟ ସ୍ୱରୂପ ତାଙ୍କୁ ଗୋଟିଏ ମୁଦି ଦେଇ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲେ। କିନ୍ତୁ ସେହି ମୁଦିଟି ସାମାନ୍ୟ ନଥିଲା। ତା ପରଦିନ ସେହି ମୁଦିଟି ପିନ୍ଧି ଯେତେବେଳେ ସେ ଧନ ପ୍ରାପ୍ତିର କାମନା କଲେ, ସଙ୍ଗେ ସଙ୍ଗେ ତାଙ୍କର ସାମ୍ନାରେ ଧନର ଭଣ୍ଡାର ଆସିଗଲା। ସେ ଖୁସିରେ ନାଚିବାକୁ ଲାଗିଲେ। ସେହି ସମୟରେ ତାଙ୍କୁ ଖୁବ୍ ଭୋକ ଲାଗୁଥିଲା ତ ସେମାନେ ସ୍ୱାଦିଷ୍ଟ ଭୋଜନ ବିଷୟରେ ଭାବିବାକୁ ଲାଗିଲେ। କିଛି ସମୟରେ ତାଙ୍କ ସାମ୍ନାରେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆସିଗଲା। ସେହି ମୁଦିଟିର ଚମତ୍କାରିତା ବିଷୟରେ ଜାଣିବା ପରେ ସେ ତାଙ୍କ ପାଇଁ ଗୋଟିଏ ବଙ୍ଗଳା, ଚାକର ବାକର ଇତ୍ୟାଦି ଅନେକ ସୁବିଧା ସବୁ ପ୍ରାପ୍ତ କରିନେଲେ। ସେ ମାତା ଲକ୍ଷ୍ମୀଙ୍କର କୃପାରୁ ମିଳିଥିବା ମୁଦି କାରଣରୁ ଖୁସିରେ ରହିବାକୁ ଲାଗିଲେ। ଏବେ ତାଙ୍କର କୌଣସି ପ୍ରକାରର ଦୁଃଖ କଷ୍ଟ କି ଚିନ୍ତା ମଧ୍ୟ ନଥିଲା। ତାଙ୍କ ନଗରରେ ତାଙ୍କର ବହୁତ ବଡ଼ ନାଁ ହୋଇଗଲା। ଗୋଟିଏ ଦିନ ସେହି ନଗରରେ ବଡ଼ ଝଡ଼ ତୋଫାନ ସହିତ ବର୍ଷା ହେବାକୁ ଲାଗିଲା। କେତେକ ଗରିବ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଭୁଶୁଡ଼ିଗଲା। ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଜଣେ ବୁଢ଼ୀ ଲୋକ ଆଶ୍ରା ପାଇଁ ସେହି ବ୍ୟକ୍ତିଙ୍କ ବଙ୍ଗଳାକୁ ଆସିଗଲେ। ଆଉ ତାଙ୍କୁ ଦେଖି ସେହି ବ୍ୟକ୍ତି ଜଣକ ଗର୍ଜନ କରିବାକୁ ଲାଗିଲେ ଆଉ କହିଲେ, "ଏ ବୁଢ଼ୀ, ମୋତେ ନ ପଚାରି ତୁ କୁଆଡ଼େ ପଳେଇ ଆସୁଛୁ?" ବୁଢ଼ୀ ଲୋକ ଜଣକ କହିଲେ, "କିଛି କ୍ଷଣ ପାଇଁ ମୁଁ ତୁମ ଘରେ ରହିବାକୁ ଚାହୁଁଛି।" କିନ୍ତୁ ସେ ତାଙ୍କୁ ବହୁତ ଖରାପ ଭାବରେ ଭଲ ମନ୍ଦ କହି ସେହିଠାରୁ ତଡ଼ିଦେଲେ। ସେହି ବୁଢ଼ୀ ଜଣକ କହିଲେ, "ମୋର କେହି ହେଲେ ସାହା ଭରସା ନାହାନ୍ତି। ଏତେ ଝଡ଼ ତୋଫାନରେ ମୁଁ କୁଆଡ଼େ ଯିବି? ଟିକିଏ ସମୟର ତ କଥା।" ହେଲେ ସେହି ବ୍ୟକ୍ତି ଜଣଙ୍କ ଉପରେ ବୁଢ଼ୀ ଜଣଙ୍କର କୌଣସି ବି କଥାର ପ୍ରଭାବ ପକାଇଲା ନାହିଁ। ଯେମିତି ସେହି ବ୍ୟକ୍ତିର ଲୋକମାନେ ସେହି ବୁଢ଼ୀ ଜଣଙ୍କୁ ଘରୁ ବାହାର କରିଛନ୍ତି, ସେହି ସମୟରେ ଗୋଟିଏ ଜୋରଦାର ବିଜୁଳି ମାରିଲା ଆଉ କ୍ଷଣିକ ମଧ୍ୟରେ ସେହି ବ୍ୟକ୍ତିର ବଙ୍ଗଳାଟି ଜଳି ପୋଡ଼ି ପାଉଁଶ ହୋଇଗଲା। ତା ହାତରୁ ମୁଦି ମଧ୍ୟ କୁଆଡ଼େ ଉଭାଇଗଲା। ତାର ସେହି ବିଳାସ ବ୍ୟସନମୟ ଜୀବନ ସେହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ସେ ଆଖି ଖୋଲି ଯେତେବେଳେ ଦେଖେ ତ ସାମ୍ନାରେ ମାତା ଲକ୍ଷ୍ମୀ ଠିଆ ହୋଇଛନ୍ତି। ଯେଉଁ ବୁଢ଼ୀ କିଛି ସମୟ ପୂର୍ବରୁ ଦୀନହୀନ ଗରିବ ହୋଇ ଠିଆ ହୋଇଥିଲେ, ସେ ଏବେ ମାତା ଲକ୍ଷ୍ମୀଙ୍କ ରୂପରେ ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ଏବେ ସେହି ବ୍ୟକ୍ତି ଜଣକ ବୁଝି ସାରିଥିଲେ ଯେ ସେ ବୁଢ଼ୀ ଜଣକ ଆଉ କେହି ନୁହନ୍ତି, ସାକ୍ଷାତ ମାତା ଲକ୍ଷ୍ମୀ। ଆଉ ସେ ଏବେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସେ ସଙ୍ଗେ ସଙ୍ଗେ ମାତାଙ୍କର ଚରଣରେ ପଡ଼ିଗଲା। ମାତା କହିଲେ, "ତୁମେ ଏହାର ଯୋଗ୍ୟ ନୁହେଁ। ଯେଉଁଠାରେ ନିର୍ଦ୍ଧନ ଗରିବ ଲୋକଙ୍କର ସମ୍ମାନ ନାହିଁ, ମୁଁ ସେହିଠାରେ ବାସ କରିନାହିଁ।" ଏହା କହି ମାତା ସେହିଠାରୁ ଉଭାନ ହୋଇଗଲେ।